ଯାଉଛି। ଚାଟ ଲାଗୁଛି। ଚାଲୁଛି ଆଦେ ବାଉ।
ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ସମସ୍ତଙ୍କୁ ମୋର୍ ହ୍ୟାପି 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 ଗୁରୁବାର। ଆମେ ସକାଲୁ ଉଠିଗଲିନ ଆଉ ବର୍ଷା ଯେନ୍ ତୁଡ଼େ ହଉଛେ ଯେ ଆପଣମାନେ ନି କହୁନ୍ ପୁରା କିଛି ବି କରିନି ହେବା। ଆଉ 1 ବଜେନୁ ତ ଉଠିଥିଲି, ଝୁମରା ନି ଲାଗୁଥିଲା, ଦିହି ବି ଭଲ୍ ନିନ। ତ 1 ବଜେ ଆଜ୍ଞା ଗାଇଲ ଦେଲେ, ଏତେ ବେଲୁ କାଁ କରବ କହିଲେ ବେଲେ ଫେର୍ ଶୁଇଦେଲି। ତ 4:30 ବଜେ ଉଠିଲି। ଉଠିକିରି ଆପଣଙ୍କୁ ଆଉ କିଛି ନି ଦେଖେଇନ, କାଣା ଦେଖାମି, ବର୍ଷାରେ ଛତା ଉଡ଼ିକିରି ବନ୍ଧା ଚତରା କଲି। ତ ଏଇଟା ହଉଛି ତ ଦ୍ୱିତୀୟ 2 ନମ୍ବର ଗୁରୁବାର। ତ ଏଇ ଗୁରୁବାରଟା କେନ୍ତା କଟୁଛି, ଚାଲୁନ୍ ଫେର୍ ଆପଣଙ୍କୁ ସବୁ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ ଥିବେ ଫାଷ୍ଟ ଟୁ ଲାଷ୍ଟ ତକ୍ ଆଉ ବିନା ସ୍କିପ୍ରେ ଦେଖିବେ। ତ ଆଜି କେନ୍ କଣ୍ଟେରେ ଆସୁଛି ଆଉ ଆଜି ଦିନଟା କେନ୍ତା ବିତୁଛି, ଆପଣଙ୍କୁ ସେଇଟା ସେୟାର କରିମି। ଆଉ ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲସେ ରଖିଥାନ୍, ସମସ୍ତଙ୍କୁ ଆଶୀର୍ବାଦ ଦଉନ୍ ଆଉ ସମସ୍ତଙ୍କର ଜୀବନ ସୁଖମୟ କଟୁ, ସମସ୍ତଙ୍କ ଅନ୍ନ ବସ୍ତ୍ର ଦାନ କରୁନ୍, ବହୁତ ବହୁତ ଭଲସେ ରଖିଥାନ୍। ତ ଚାଲୁନ୍, ମୁଇଁ ଆଜି ଗୋଟେ ଫେର୍ ନ୍ୟୁ ଶାଢ଼ୀ ପିନ୍ଧିଛି। ନ୍ୟୁ ଶାଢ଼ୀ ନୁହେଁ, ଏଇଟା ଗଲା ବର୍ଷର ଶାଢ଼ୀ। ତ ପୂଜା ଷ୍ଟାର୍ଟ କର୍ମା, 6 ବଜିଗଲାନ। ତ ଚାଲୁନ୍ ଫେର୍ ଯିମା ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। କାହିଁକି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ଲକ୍ଷ୍ମୀ। ଦେଖୁନ୍, ଇଟା ମୁଇଁ ଗାଧି ପାଧିକିରି ରେଡ଼ି ହେଇଗଲିନ। ଆଉ ଏତେ ତୁଡ଼େ ବର୍ଷା ଯେ ନି କହୁନ। ଆପଣମାନେ ଭିଡ଼ିଓରୁ ଫାଷ୍ଟ ଟୁ ଲାଷ୍ଟ ତକ୍ ଭିଡ଼ିଓ ଥି ଥାଉନ୍, ଜାନିପାରବେ କେତେ ବର୍ଷା, ପୁରା ଏତେ ବର୍ଷା ଯେ ବର୍ଷା ଯେ ନି କହୁନ। ମୁଇଁ ଇଟା ଫାଷ୍ଟ ଟାଇମ୍ ଏନ୍ତା ଗୁରୁବାର, ମାନେ ଇ ବର୍ଷ ନ ଫାଷ୍ଟ ଟାଇମ୍ ମୁଇଁ ବସେଇଛେଁ ଭିଜି ଭିଜିକିରି, ଭିଜି ଭିଜିକିରି ନିକେ, ଭିଜି ଭିଜିକିରି ସବୁ କରବ, ଭିଜି ଭିଜିକିରି ଗାଧି ଯିବ, ଭିଜି ଭିଜିକିରି ସବୁ କରବ। ପାଏନ୍ ବି ନି ଚଢ଼ବାର୍ ଆମର୍, ଲାଇନ୍ ବି ନି, ବହୁତ ଅସୁବିଧାରେ ଇ ପାଲି ଗୁରୁବାରଟା କମ୍ପ୍ଲିଟ୍ ହେଲା। ତ ସେଟା କହିଲେ କିନି ବହୁତ ଲୋକ୍ ଫେର୍ କମେଣ୍ଟ କରୁଛନ୍, ଖରାପ କମେଣ୍ଟ ମାନେ। ତ କେତେ ମାନେ ଇଏରେ କିନି ମାନେ ପାଏନ୍ ନି ଚଢ଼ି। ଦେଖ, ଇଆଡ଼େ ଲାଇନ୍ ନି, ଇଆଡ଼େ ମୋବାଇଲ୍ ଚାର୍ଜିଂ ନି, ଇଆଡ଼େ ଭିଡ଼ିଓ ଟିକେ ବନାମି, ଆପଣମାନଙ୍କୁ ସେୟାର କରମି କହିଲେ ସେଟା ବି ନି ହେଇପାରୁଛି। ତ କେତେ ମାନେ କଣ୍ଟ୍ରୋଲ କରି କରି ପାଏନ୍କେ ବି କେତେ ବଚତ କରବ, ଲାଇନ୍କେ ବି କେତେ ବଚତ କରବ। ଆପଣମାନେ ତ ଜାନିଛନ୍ ଆମର୍ ସୋଲାର୍ ଏ, ସେଥିର୍ଲାଗି ବୋଲିକିରି। ତ ଏଇଟା ମୁଇଁ ପଲେଇ ଆସିଲି। ଆଉ ଦେଖୁନ୍, ଇଟା ମହାପ୍ରଭୁକେ ମୁଇଁ ପୁରା ଗଧେଇ ଦେଲି, ଅଇଲା ପତର୍ ନି ବାଟିନ, ଅଇଲା ପତର୍ ଦେଇଦେଲି। ଆଉ ତାପରେ ଇଏଟା ଟିକେ ଦେଇଦେଲି, ଘି ଟିକେ ଦେଇଦେଲି, ଗଙ୍ଗା ଜଲ୍ ଦେଇଦେଲି, ହଲ୍ଦି ଦେଇଦେଲି। ଆଉ ତାପରେ ମୁଇଁ ସବୁ ମହାପ୍ରଭୁକେ ଗଧେଇକିରି ଗୋଟେ ଥାଲିରେ ରଖିଦେଇଛେଁ। ତାପରେ ଏଇଟା ମୁଇଁ ଦେଖୁନ୍, ମୁଇଁ ଏମିତି ବସାସି କହୁନ୍, ଆପଣମାନେ ତ ମନୁ ବହୁତ ଜାଦା ବଢ଼ିଆ ବସଉଥିବେ। ଆଉ ମୁଇଁ ଯେତ୍କି ଜାନିଛେଁ ହେତ୍କି ବସାସି। ତ ଏଇଟା ମୁଇଁ ସେ ମାନକେ ଯେନ୍ ଛୋଟୁଟେ ମାନକିନି ସେଟା ମାନେ ମୁଇଁ ଚିତ୍ରେଇକିରି ଶୁଖେଇ ଦେଇଥିନି। ତ ସେଥିକିନି ଗୁଆ ଗୁଟେ ବି ନି ଧରେ ଛୋଟ୍ ମାନଟେ। ଆର ବର୍ଷ ଭାବୁଛେଁ ବଡ଼୍ ମାନଟେ ଘିନ୍ମି। ଆଉ ସତ୍ କଥା କହେବାର୍କେ ଗଲେ ଆମର୍ ଘରେ ସବୁ ଜିନିଷ୍ ଦେଲେ ମତେ ମାନ ଗୁଟେ ନି ଦେଇ, ବୋଧେ ଭୁଲି ଗଲେ ଏନ୍ତା ଲାଗୁଛେ। ଆଉ ସବୁ ହାଟ୍ ବାଟ୍ ମୋର୍ ଭାଇମାନେ, ଦାଦାମାନେ କଲେ, ମୋର୍ ମା କରିଥିଲେ, ମୋର୍ ଝି ମାନ ଗୁଟେ ଦେସି ଯେ ନାପି ଖାଇବା କହିକିରି କହିଥିତା, ମାନ ଗୁଟେ ନି ଦେଇ। ଆଉ ମୁଇଁ ବି ମାନଥି କାମ୍ ଚଲୁଛେ ବୋଲେ ମୁଇଁ ବି ନି ଘିନବାର୍ ନ। ଆର ବର୍ଷ ସିଓର ଘିନ୍ମି ଗୁଟେ ବଡ଼୍ ମାନଟେ, ଯେନ୍ତା ହି ଗୁଆ ତିନିଟା ରହେବା। ତାପରେ ମୁଇଁ ଇଟା ମହାପ୍ରଭୁକୁ ବସେଇଦେଲି, ତାପରେ ମୁଇଁ କଲସ୍ ଥାପିଦେଲି, ସବୁ ରେଡ଼ି କରିଦେମି। ଆଉ ତାପରେ ମୁଇଁ ଯିମି ବାଟ୍କେ ମା'କୁ ବରଣ କରି। ତାପରେ ଦେଖନ୍, ମାନ୍ରେ ମୁଇଁ ଦେତି କେତେ ବଢ଼ିଆ ଧାନ୍ ମୁଠଲିଟା, ତ ମା'ରେ ଧରେନି ବୋଲେ ମୁଇଁ ଖଟଲି ଉପରେ ଦେଇଦେସି। ତାପରେ ଉପରେ ଦେଇଦେନି ଚୁନରି ଗୁଟେ। ତାପରେ ମୁଇଁ ମା'ଙ୍କୁ ଏଛେନ୍ କେତେ ସୁନ୍ଦର ପୁରା ସଜେଇଦେମି। ଆଉ ଯେତେବେଲେ ମା ଲକ୍ଷ୍ମୀଙ୍କୁ ଖଟଲିରେ ବସେଇକିରି ତାପରେ ଏଇଟା କିନି ତାକର୍ ସେ ଯେନ୍ ପିନ୍ଧବାର୍ ବସ୍ତ୍ର ମନେ ନି ନ କହୁନ୍, ସତ୍ କଥା କହେବାର୍କେ ଗଲେ। ତ ଏଇଟା ମୁଇଁ ଚୁନରି ଗୋଟେ ଦେଇଦେଲି ଯେହେତୁ ବସ୍ତ୍ର। ତ ତାପରେ ଦେଖୁନ୍, ଏଇଟା ମୁଇଁ ପଲେଇ ଆସିଲି ଖୁଇଲକେ ମା'କୁ ବରଣ କରିକି ନେମି, ତାପରେ ମୁଇଁ ତାହାକୁ ପୂଜା କର୍ମି। ତ ଏଇଟା ବସେଇକିରି ପଲେଇ ଆଇଛେଁ ଗଧେଇ ଗୁଧାକିରି। ତ ବର୍ଷା ଦେଖୁନ୍ କେତେ ତୁଡ଼େ ହଉଛେ। ଆଉ ମୁଇଁ ଯେତ୍କି ମେହନତ କରିଥିଲି, ଝୁଣ୍ଟି କାଟିଥିଲି, ଯେତ୍କି ଘଷା ଲିପା କରିଥିଲୁ, ସବୁ ବର୍ଷାରେ ଧୁଇ ନେଇଗଲା। ଆଉ ଏଇଟା କିନି ପୂଜା କରବାର୍ ଲାଗି ବି ଜାଗା ନିନ, ମୋର୍ ପୁରା ଫାଲେ ଭିଜିଗଲା ଜିନିଷନ୍। ମୁଇଁ ଯେନ୍ ପୂଜା କରୁଥିଲି ଇନେ କିନି ପୁରା ମୋର୍ ଫାଲେଟେ ଭିଜିଗଲା। ଆଉ ମୋର୍ ଯେନ୍ ଉନ୍ହା ଦେଇଥିଲି ସେ ପନତ କାନିଟା ଭିଜିଗଲା। ତାପରେ ମୁଡ଼ିଆ ବି ମାରଲି, ଯେହେତୁ ଜାଣା ବି ହଉ, ବର୍ଷା ଆସୁ କି ଜାଣା ବି ହଉ, ମା'ଙ୍କୁ ତ ମୁଡ଼ିଆଟେ ସୁନିଶ୍ଚିତ ମାରମି ଏକା ମାରମି କହିଲି। ହେଲେ କି ଜାନା ମା ମୋର୍ ସାଙ୍ଗେ ସାଙ୍ଗେ ଯିବେ, ନହେଲେ ଥୋଡ଼ି ନା ଯିବେ ମା'ଙ୍କୁ ଯଦି ମୁଇଁ ମୁଡ଼ିଆଟେ ନି ମାରମି ହେଲେ। ତ ଦୀପ୍ ବି କିନି ନି ଜଲୁଥାଏ, ମାଚିସ୍ କାଡ଼ି ବି ପୁରା ଲେସ୍ ଯାଇଥିଲା।
ଆଉ ଏଇଟା ଆମର୍ ଶିବାନୀ ଭିଡ଼ିଓ କରୁଥାଏ ଯେ ଯେନ୍ ଥଣ୍ଡା ଲାଗୁଥାଏ ଯେ ନି କହୁନ୍। ଆମେ କେନ ଗୁଟେ ଘରର୍ ବୋହୂ ଯେ କିନି ନି ଇଏ କରି, ଯେତେ କଷ୍ଟ ହେଲେ ବି, ଯେତେ ବର୍ଷା ହେଲେ କି ଯେତେ ଥଣ୍ଡା ଲାଗଲେ ବି ଉଠିକିରି ତାର୍ କର୍ତ୍ତବ୍ୟ କର୍ମୁ। କିନ୍ତୁ ଟୁକେଲ୍ ଛୁଆମାନେ ଆଉ ସେଟା ବୁଝିପାରବେ କେନି? ବୁଝିପାରନ୍। କାର୍ ଘରକେ ଗୋଟେ ଭୁଆସେନ୍ ଗଲେ ସେମାନେ ଜାନିପାରବେ। ତ ସେ ଭିଡ଼ିଓ କରୁଥାଏ କୁହୁରି କୁହୁରି କିରି, ଯେନ୍ତା ଜାନଲା ହେନ୍ତା କରିଛେ। କୁହୁରି କୁହୁରି କରୁଥାଏ ବେଲେ ତାର୍ ଇଚ୍ଛା ନାଇଁ ଉଠବାର୍ ଲାଗି, କମଲ୍ ଭିତରେ ଖାଲି ଶୋଇବି କହୁଥାଏ। ତ ଏଇଟା ମୁଇଁ ପୂଜାପୂଜି କରିଦେନି। ଆଉ ତାପରେ ଆମେ ଏମିତି ବାଟୁ ବରିକିରି ନେସୁଁ। ବହୁତ ଜାଗାରେ ଅଲଗା ଅଲଗା ବରସନ୍, କିନ୍ତୁ ଆମେ ଗୋଟେ ପ୍ରକାର ଅଲଗା କରସୁଁ, ମତେ ହେନ୍ତା ଲାଗ୍ସି। ମନେ ଭକ୍ତି ଥିଲେ ଯେନ୍ତା ପୂଜା ଦେଲେ ବି ମା ପାଏସନ୍, ମୁଇଁ ଜାନିଛେ। ସେଥିର୍ଲାଗି ବୋଲିକିରି ମୁଇଁ କାହାରଟା ଫଲୋ ନି କରେ, ମୁଇଁ ଯେତେ ଜାନ୍ସି ହେତ୍କି କରସି। ତ ମନୁ ତ ଆଉ ବଡ଼ ବଡ଼ ଦିଦି ମାନେ ଅଛନ୍, ସେମାନେ ତ ବହୁତ ବଢ଼ିଆ କରସନ୍। ତାଙ୍କର ଭିଡ଼ିଓ ମାନେ ବି ମୁଇଁ ଦେଖ୍ସି, ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ହେତେ କରବାର୍ ଲାଗି ଚାହେଁସି, କିନ୍ତୁ ନି ହୁଏ, କାଁ କର୍ମା କହୁନ୍। ଆଉ ଟ୍ରାଇପଡ଼ରେ ରଖିକିରି ଏନ୍ତା ପୂଜା ପାଠର ଭିଡ଼ିଓ ମାନେ ନି ହୁଏ ଯେତେ ଚେଷ୍ଟା କଲେ ବି। ତ ଏଇଟା ମୁଇଁ ମା'ଙ୍କୁ ବରି ସାରିନି, ଆଉ ତାପରେ ଏଇଟା ମୁଡ଼ିଆଟେ ମାରିକିରି ତାପରେ ମୁଇଁ ଯିମି ଇଛେନ୍। ସବୁ ଯେନ୍ ଲକ୍ଷ୍ମୀ ପାତ୍ ମାନେ ଦେଇଥିସୁଁ, ସବୁନେ ମାନେ ସିନ୍ଦୁର, ଚନ୍ଦନ, ଫୁଲ୍, ଚାଉଲ୍ ଦେଇକିରି ବରିକିରି ଘରକେ ନେମି ତାକର୍ ଆସ୍ଥାନକେ।
ଇନେ କରି।
ଆ ଦେଖ, ଏ ଦେଖ, ଆମେ ଇଛେନ୍ କିନି
ଉଲୁ ପୂଜା। ଦୁଖଉଛେ ନା ବାବୁ? ଦୁଖଉଛେ?
ଦେଖା।
ଯାଉଛେ ତ ବାବୁ।
ଏ ବାବୁ,
ଜାଡ ଲାଗୁଛେ? ଜାଡ ଉଠୁଛେ ତ। ହଁ ଦେ। ବାଉ, ବାଉ।
ତ ଫ୍ରେଣ୍ଡସ୍, ତାପରେ ଦେଖୁନ୍, ଏଇଟା କେତେ ପୁରା ବର୍ଷା ଏତେ ତୁଡ଼େ ଆସୁଛେ ଯେ କିନି ପୁରା ଭିଜି ଭିଜି ଏକା ଛତାଟେ ଉଢ଼ଲି। ଆଉ ଆସିକିରି ଏଇଟା ତୁଳସୀ ଚଉରାରେ ପୂଜା କରୁଛେଁ। ତୁଳସୀ ଚଉରାରେ ବି ଝୁଣ୍ଟି ଦେଇଥିନି, କିନ୍ତୁ ସବୁ ଝୁଣ୍ଟି ଧୁଇ ନେଇଗଲା। ଆଉ ପୁରା ମୁଇଁ ଭିଜିଗନି, ଇନେ ବି ବହୁତ ତୁଡ଼ି ଭିଜିଗନି, ତ ଶାଢ଼ୀ ବି ଆଉ ନି ପାଲ୍ଟି ପାରିଲିନ, ସେଇ ଶାଢ଼ୀ ଉଦାରେ ରହିଗଲି। ତ ଏଇଟା ମୁଇଁ ତୁଳସୀ ଚଉରାନେ ଯଥା କଥା ପୂଜା କରିଦଉଛେଁ। ଏଇଥର ଭଲ୍ ପୂଜା ବି ନି ହେଲା, ମା ଜାନୁଛନ୍ ନ, କିଛି ଭୁଲ ଭଟକା ହେଇଥିଲେ କ୍ଷମା କରବେ। ମୁଇଁ ଘରୁ ନ ଦୀପ୍ ଜାଲିକିରି ଆସିଥିଲି। ଆଉ କିନି ମୁଇଁ କିନି ବହୁତ ଭିଡ଼ିଓ କରିଛେଁ, କିନ୍ତୁ ଆଜ୍ଞାଙ୍କର ମୋବାଇଲରେ କରିଛେଁ, ସେଟା ମୋର୍ ହ୍ୱାଟ୍ସଅପ୍କେ ଆସବାର୍ ନି, କେନ୍ତା ଯେ କାଣା ହେଇଛେ ଯେ କି ଜାନେ। ତ ସେନେ ଯାଇକିନି ଗୁଡ଼୍ ଧୁଆର ବି କରିଛେଁ, କାଣା କି ମୋର୍ ମୋବାଇଲ୍ କିନି ଖାଲି ରନ୍ଧା ବଢ଼ାର କରିପାରିଲି, ଆଉ ଯେନ୍ ଭୋଗ୍ ଚଢ଼ାବାରଟା କରିପାରିଲି, ଆଉ ସେ ଗୁଡ଼୍ ଗୁଡ଼ା ଧୋଇବାରଟା ପୁରା ସୁଇଚ୍ ଅଫ୍ ହେଇଗଲା, ସେଟା ଆଉ କରି ନି ପାରିଲିନ ବୋଲେ କିନି ଆଜ୍ଞାଙ୍କର ମୋବାଇଲରେ କରିଥିଲି, ସେଟା ନି ଆସ୍ଲା ବୋଲେ ସେଟା ଏଥି ଆଉ ଏଡ଼୍ କରି ନି ପାରିଲିନ, ସରି ସେଥିର୍ ଲାଗି। କିନ୍ତୁ ମୁଇଁ ଗୁଡ଼୍ ଧୁଇସି, ଗୁଡ଼୍ ନି ଧୁଇଲେ ମୁଇଁ ପାନି ଟିକେ ବି ନି ପିଏ। ତ ନେକ୍ସଟ ଟାଇମ୍ ଯଦି 3 ନମ୍ବର ଗୁରୁବାର ଯଦି ମୁଇଁ କର୍ମି, ତାହେଲେ ଗୋଡ଼ ଧୁଆଟା ଆପଣମାନଙ୍କୁ ସିଓର ସେୟାର କର୍ମି। ଆଉ କାଣା କାଣା କରିଥିନି ଟିକେ ରହିଛେ, ଆପଣମାନଙ୍କୁ ସେଟା ସେୟାର କରିଦେଇଛେଁ, ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, ଦେଖିପାରବେ। ତ କାଏଁ କର୍ମା କହୁନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୋର୍ ପୂଜା ପାଠ ସବୁ ସରିଗଲା। ତାପରେ ଏଇଟା ମୁଇଁ କିନି ମୁଗ୍ ବରା, ମୁଗ୍ ନି, ଦୁଧରା ଟିକେ କର୍ମି, ଆଉ ଇଆଡ଼େ ସିଝେଇଛେଁ।
ଆଲୁ, ବାଇଗଣ, ଚନା। କାରଣ କାଣା କି ଆମେ ହାଟ୍ ବାଟ୍ ବି କରି ନି ପାରଲୁ। ବୁଧବାର ଦିନେ ବଜାର ଯିବାର କଥା, ନା କୋବି ଆନି ପାରଲୁ, ନା ମୂଲା ଆନି ପାରଲୁ, ନା ଶାଗ୍ ଡାଲ୍ କିଛି କିଛି ନି ଆନି ପାରଲୁ। ଆଉ ଶାଗ୍ ତୁନ୍ ବି କିଛି ନି ଥାଇ। ବର୍ଷା ତ କଣ୍ଟିନ୍ୟୁ 4 ଦିନ 5 ଦିନ ହେଲା, ତ ଘରୁ ବାହାରି ନି ହେଲା। ଆଉ କିନି ମୁଇଁ ଯେନେ ରାନ୍ଧୁଥିଲି ନା, ସେନେ ଆମର ଆଲବେଷ୍ଟର ବି ପୁରା ଝରିଗଲା, ଥିପ୍ ଥିପ୍ ପାଏନ୍ ପଡୁଥାଏ ଯେ ତେଲଟା ସବୁଆଡ଼େ ଛିଟକୁଥାଏ। ତ ଏଇଟା ଦେଖୁନ୍, ମୁଇଁ କରୁଛେଁ ଦୁଦରା। ଚାଉଲ୍ ଆଉ ମୁଗ୍କେ ବୁତରେଇ ଦେଇଥିଲି, ଆଉ ଏଇଟା ବାଟିକିରି ମୁଇଁ ଦୁଦରା କରିଛେଁ। ଆଉ ଏଇଟା ଚଟୁ ନୁରବାର୍ ସୁରେଇକିନି ମୋର୍ ଦୁଦରାଟା ପୁରା ଲାଲ୍ ହେଇଯାଇଥିଲା ନ, ନି ବି ପାଇଲି ଚଟୁ, ପଛେ ପାଇଲି। ଆଉ ଇଆଡ଼େ ପାଏନ୍ ଗଲୁଥାଏ, ଇଆଡ଼େ ବର୍ଷା, ଇଆଡ଼େ ମୋର୍ ମୋବାଇଲ୍ ଚାର୍ଜିଂ ଖତମ୍, ମାନେ ସରି ଆସୁଥିଲା ବେଲେ ମତେ ହରବରେ ହରବରେ ସବୁକେ କରବାର୍ ପଡ଼ଲା। ତ ଆପଣମାନଙ୍କୁ ବେଶୀ କିଛି ଇନେ ସେୟାର ନି କରିନ। ରନ୍ଧାବଢ଼ା ଇନେ ରାନ୍ଧିଥିଲି ମୁଇଁ ଭାତ, ଦାଏଲ୍, ତରକାରୀ, ଖିରି, ପିଠା, ଆଉ କାଣା ଆଉ ହେତ୍କି ତ, ଆଉ କିଛି ନି କରିନ। ଆଉ ଖଟା ଖୁଟି ଆମର୍ ସାନ୍ଟା କରିଥିଲା, ସିଏ ଦେଲା, ଖାଇଦେଲୁନ। ତ ଦେଖୁନ୍, ମୋର୍ ଦୁଦରା ପିଠା କେନ୍ତା ହଉଛେ ଯେ ମସ୍ତ ଆଉ ବହୁତ ଟେଷ୍ଟି, ସରି, ଟେଷ୍ଟି ଥିଲା ପୁରା ବହୁତ ବହୁତ। ଆଉ ମତେ ଥଣ୍ଡା ଧରିଛି କିନି, ହେଥିର୍ଲାଗି କିନି ଭଏସ୍ ଓଭର୍ ଭଲସେ ଟିକେ ଦେଇ ନି ହେବାର୍, ମାନେ ହଟକି ଯାଉଛେ ମୋର୍ ତଣ୍ଟିଟା। ସିଆଡ଼େ ମୋର୍ ଚନା ଆଲୁ ବି ସିଝିଗଲାନ, ମସଲା ମସଲି ସବୁ ଏଇଟା କଷିଦେଲିନ। ତାପରେ ଏଇଟା ପାତଲଘଣ୍ଟା ଗୋଟେ ଦେଇଦେଲି। ଆଉ ଗୁରୁବାର ଦିନଟା ଯେନ୍ତିକିରି ବି ରାନ୍ଧ, ବହୁତ ଟେଷ୍ଟି ଲାଗ୍ସି। ଆଉ ଟିକେ ମୁଇଁ କିନି ହଡ଼ବଡ଼ିରେ ନୁନ୍ ଟିକେ ଜାଦା କରିଦେଇଥିଲି, ତ ଆଜ୍ଞା କହିଲେ ଯେ ହଡ଼ବଡ଼ିରେ ନୁନ୍ ଟିକେ ଜାଦା କରିଦେଲ, ଏନ୍ତା ଲାଗଲା କହିଲେ। ତାପରେ ଏଇଟା ଆଲୁ, ବାଇଗଣ ସବୁ ଚନା ସିଝି ଯାଇଥିଲା ନା, ମୁଇଁ ଏନେ ଦେଇଦେଲି। ତାପରେ ମୋର୍ ରନ୍ଧାବଢ଼ା ଖତମ୍। ତାପରେ ଏବେ ଛଡ଼େଇଦେମା ପାଏନ୍, ଅନ୍ନ ଭୋଗ ଦେଇଦେମା। ତାପରେ ଚାଲୁନ୍, ମୁଇଁ କେନ୍ତା ଅନ୍ନ ଭୋଗ ଦେସି ଯେ ଆପଣମାନଙ୍କୁ ସେଟା ସେୟାର କରମି। ତ ଆଗେ ମୁଇଁ ଦେସି ଧୂପ୍, ମାନେ ଧୂପ୍ ଟିକେ ଦେଇଦେସି ଆଗେ। ତାପରେ ଧୂପ୍ ଦେଲି କିନି ଇଟା ସେ ନଡ଼ିଆ କାତି ଦେସି କିନି ବୋଲେ ଜଲିଗଲା। କୁହଲିବା କହିଲି ଯେ ନି କୁହଲିଲା, ଫେର୍ ବି ଟିକେ ତାକର୍ ବାସ୍ନା ପାଇଲେ ବି ମା ଶାନ୍ତି ହେସନ୍। ଆଉ ଧୂପ୍ ଟିକେ ନିହାତି ଦେବାର୍ ଜରୁରୀ ଏ, କର୍ପୂର ଧୂପ୍। ତାପରେ ମୁଇଁ ଇନେ ଭୋଗ ଭୁଗା ସବୁ ଆନି ଆସିଛେଁ କଦଲୀ ପତ୍ରରେ। ତାପରେ ଏଇନେ ପାଏନ୍ ଛଡ଼ାମା। ଆଉ କାଣା, ହେତ୍କି ତ। ତ ଯଦି କିଛି ଭୁଲ ଭଟକା ହେଇଥିବା, ମା କ୍ଷମା କରିଦେବ। ଆଉ ମୁଇଁ ଯଦି କିଛି ଭୁଲ ବି କରିଛେଁ, ଦିଦିମାନେ ଯେନ୍ ଅଛ, ମତେ ବତାବ ଯେ ଭଉଣୀ ଏନ୍ତି କର, ସେନ୍ତି କର କହିକିରି। ତ ଏଇଟା ମୁଇଁ ଭୋଗ ଲଗେଇଦେଲି। ତାପରେ ଏଛେନ୍ ବହି ଟିକେ ପଢ଼ମା। ବହି ପଢ଼ଲା ଟାଇମ୍ରେ ଚାର୍ଜ ପୁରା ମୋର୍ ଖତମ୍ ହେଇଗଲା, ସେଟା ଆପଣମାନଙ୍କୁ ଦେଖେଇ ବି ନି ପାରିଲିନ। ତ ଚାଲୁନ୍, କଣ୍ଟିନ୍ୟୁ ରହୁନ୍ ଆଉ ଅରିଜିନାଲ୍ ଭିଡ଼ିଓ ଟିକେ ଦେଖମା।
କରି।
ଟିକେ ଯାକ ପଡ଼ିବ, ସେତିକି ତୋର ମାମା ଥି ଗୋଡ଼ ଦୁହାଟା କର୍ମା। ଜୟ ଲକ୍ଷ୍ମୀ ନାରାୟଣ ମାତା କି ନମସ୍ତୁତେ। ମହାମାୟୀ ଶ୍ରୀଘଟେ ସୁରପୂଜିତେ ଶଙ୍ଖଚକ୍ର ଗଦା ପଦ୍ମ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ ଗଲେ ସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବପରେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ମୁକ୍ତି ବୁଦ୍ଧି ପ୍ରଦାୟିନୀ ମନ୍ତ୍ରମୁକ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖୁନ୍, ମୋର୍ ପୂଜା ସରିଗଲା। ଆଉ ମା କେତେ ସୁନ୍ଦର ଦିଶୁଛନ୍ ପୁରା। ଆଜି ତ ବର୍ଷା ନି କୁହନ୍ତୁନ, ଯେନ୍ ତୁଡ଼େ ବର୍ଷା ଯେ। ତ ଯଥା କଥା ବସେଇଦେଲି, କିଛି ଭୁଲ ଭଟକା ଥିଲେ ମା କ୍ଷମା କରିଦେବେ। ଆଉ ତ ମୁଇଁ ଏମିତି ବସାସି, ଆପଣମାନେ କେମିତି ବସାସନ୍ ଆଜି ଦେଖେଇ ଦଉଛେ। ମୋର୍ ମାନଟା ଛୋଟଟା ଯେ କିନି ଗୁଆ ମାନେ ନି ରହନ୍ ଯେ ଆଉ ଥି ବି ଦେଇଦେସି ନ। ଆଉ ଉପରେ ବି ପୂଜା କରିଦେଇଛେ, ଫୁଲ୍ ନି ପାଇଲି ଏଥର। ଝୋଟି ବି ଖାଲି ଭିତରେ ଭିତରେ ଦେଇ ଦେଇଛେ।